ଖାସ୍ତା ଗୁଲୁଗୁଲା ପରିକା ଏହି ପଣସ ବରା ଏତେ ସୁଆଦିଆ ଲାଗିବ ଯେ ଯଦି ଥରିଏ ଆପଣ ବନେଇଛନ୍ତି, ସବୁବେଳେ ବନେଇବେ। ଆଉ ଏତେ ଟେଷ୍ଟ ଯେ ଛୁଆଠୁ ଆରମ୍ଭ କରି ବଡ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ବନେଇବା ତ ବହୁତ ହି ସହଜ। ବାହାରୁ ଯେମିତି କ୍ରିସ୍ପି, ଭିତରୁ ମଧ୍ୟ ସେମିତି ତୁଲୁ ତୁଲିଆ ସିଝି ଯାଇଥିବା ଆମର ଏଇ ପଣସ ପିଠା। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ଆରମ୍ଭ କରିଦେବା ଆଜିର ଆମର ନୂଆ ରେସିପି ପଣସ ପିଠାର। ତ ତା ଲାଗି ଫ୍ରେଣ୍ଡ, ଦେଖିପାରୁଥିବେ ମୋରି ହାତରେ ଅଛି ଗୋଟିଏ ପଣସ। ପଣସକୁ ବହୁତ ବଢିଆ ସେ ଆମେ ତେଲ ମାରି ଦେଇକି କାଟିଦବା। ଏଇଠି ଫ୍ରେଣ୍ଡ, ପଣସକୁ ମୁଁ ଅଧା କାଟିକି ୟୁଜ କରିଦେଇଥିଲି ଆଉ ଅଧା ଏଇଠି ପଣସ ରଖିଛି ଗୁଲୁଗୁଲା କରିବା ପାଇଁ। ତ ଏଇଠି ଫ୍ରେଣ୍ଡ, ପଣସକୁ ଆମେ ବହୁତ ବଢିଆ ସେ କାଟିକି ଆମେ ଏହାକୁ ବାହାର କରିନବା। ଫ୍ରେଣ୍ଡ, ଇଜିଲି ଏବେ ପାଚି ଯାଉଛି ପଣସ। ଆଉ ରଜ ପାଇଁ ସ୍ପେଶାଲ ଭାବରେ ପିଠା ଆପଣ ବନେଇ ପାରିବେ କିମ୍ବା ଯେକୌଣସି ପର୍ବପର୍ବାଣୀ ହଉ କିମ୍ବା ସେମିତିରେ ବି ମଧ୍ୟ ଫ୍ରେଣ୍ଡ ଏଇଠି ବନେଇ ପାରିବେ। ଏଇଟା ବହୁତ ବଢିଆ ଟେଷ୍ଟି ଲାଗିଥାଏ, ଖାଇବାରେ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଆଉ ଯଦି ଆପଣ ଥରିଏ ଏହିପରି ଭାବରେ ବନଉଛନ୍ତି, ଭୁଲିଯିବେ।
ବି ଖାଇବା
ଆଉ ଏତେ ସୁଆଦିଆ, ଏତେ ଟେଷ୍ଟି। ତ ପ୍ରଥମେ କରିବାର କଣ ଅଛି, ପଣସକୁ ବହୁତ ବଢିଆ ଭାବରେ ଆମର ପଣସରୁ ବାହାର କରିଦେବାର ଅଛି। ଏହିପରି ଭାବରେ ମଞ୍ଜିକୁ ସବୁ ତକ କାଢି ନିଅନ୍ତୁ। ହାଲକା ନରମରେ ଏହିପରି ଭାବରେ ଚିପି ଦେଲେ ମଞ୍ଜି ଅଲଗା ହେଇଯାଇଥାଏ ଆଉ ତା ସହିତ ଚୋପା ମଧ୍ୟ ଅଲଗା ହେଇଯାଇଥାଏ। ମଞ୍ଜିର ରେସିପି, ମଞ୍ଜିକୁ କେମିତି ଅଧିକ ଦିନ ଷ୍ଟୋର କରିକି ରଖିବେ, ତାକୁ ମୁଁ ଗୋଟେ ନେକ୍ସଟ ଭିଡିଓରେ ଆଣିକି ଆସିବି। ଗୋଟେ ଭିଡିଓ କଲେ ବହୁତ ଲମ୍ବା ହେଇଯିବ। ତ ଏଇଠି ଫ୍ରେଣ୍ଡ, ଦେଖିପାରୁଥିବେ, ସବୁ ତକ ମୁଁ ବହୁତ ବଢିଆ ସେ ଚିପିକି ବାହାର କରିଦେଇଛି। ଆଉ ଏଇଠି ଆପଣଙ୍କୁ ମୁଁ ଦେଖଉଛି କିପରି ଭାବରେ ଦେଖାଉଛି କତାଳିଆ କତାଳିଆ ହେଇକି। ତ ୟାକୁ ଫ୍ରେଣ୍ଡ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିଦବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ପ୍ରଥମେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ପରଫେକ୍ଟଲି ୟାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ପାଣି ଆଦୌ ମିଶାନ୍ତୁ ନାହିଁ, ନର୍ମାଲ ଆପଣ ଜଷ୍ଟ ଗ୍ରାଇଣ୍ଡରରେ ପୁରାନ୍ତୁ, ଜଗରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏହିପରି ଭାବରେ ପତଲା ପତଲା ଫାଇନ ପୁରା ପେଷ୍ଟ ହେଇଯିବ। ଆପଣ ଆଦୌ ଏଇଠି ପାଣି ଦେବେ ନାହିଁ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସବୁ ତକ ମୁଁ ଏଇଠି ବାହାର କରି ନେଇଛି। ୟାକୁ ଫ୍ରେଣ୍ଡ ଆପଣ କିଛି କରିବାର ନାହିଁ, ପୁରା ଫାଇନ ପେଷ୍ଟ ଆପଣଙ୍କୁ ଯେମିତି ଦେଖୁଛି ଏଇଠି ସ୍କ୍ରିନରେ, ଠିକ ସେହିପରି ଭାବରେ ମିଳିଯିବ। ୟାକୁ ଫ୍ରେଣ୍ଡ ଆମେ ଟିକେ ସାଇଡରେ ରଖିଦବା। ତ ୟାକୁ ଫ୍ରେଣ୍ଡ ଆମେ ବନେଇବା ପାଇଁ ଆମେ ଆଜି ଚାଉଳରେ ୟୁଜ କରିବା, ଯୋଉଟା କି ଫ୍ରେଣ୍ଡ ନର୍ମାଲ ସମସ୍ତେ ୟୁଜ କରିଥାନ୍ତି। ଆଉ କେମିତି ପରଫେକ୍ଟ ହବ, ସେଇଟା ବି ମଧ୍ୟ ମୁଁ ଆପଣଙ୍କୁ ଏଇଠି ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ ର ସହିତ ମୁଁ ଏଇଠି ବତେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡ, ୟାକୁ ସାଇଡ କରିଦବା। ଆଉ ଏଇଠି ଫ୍ରେଣ୍ଡ ମୁଁ ଚାଉଳକୁ ରଖିଦେଇଥିଲି। ଚାଉଳ ଫ୍ରେଣ୍ଡ ମୁଁ କମ ସେ କମ ବତୁରେଇକି ରଖିଦେଇଥିଲି ଓଭର ନାଇଟ୍। ଆପଣ ଚାହିଁଲେ ଫ୍ରେଣ୍ଡ 4ରୁ 5 ଘଣ୍ଟା ମଧ୍ୟ ରଖିପାରିବେ। ତ ଏଇଠି ଫ୍ରେଣ୍ଡ ଚାଉଳକୁ ମୁଁ ନର୍ମାଲ ବତୁରେଇକି ରଖିଥିଲି ଆଉ ବହୁତ ହି ବଢିଆ ସେ ମଧ୍ୟ ଥରେରୁ ଦୁଇଥର ମୁଁ ଏଇଠି ୱାଶ କରିଦେଇଥିଲି। ଆଉ ଆପଣଙ୍କୁ ଏଇଠି ମୁଁ ଦେଖଉଛି, ଚାଉଳଟା ପୁରା ଭାବରେ ସଫ୍ଟ ହେଇଯାଇଛି। ଏଇଠି ମୁଁ ଓଭର ନାଇଟ୍ ରଖିଦେଇଥିଲି। ଆପଣ ଚାହିଁଲେ ଫ୍ରେଣ୍ଡ 3ରୁ 4 ଘଣ୍ଟା ମଧ୍ୟ ରଖିପାରିବେ। ବହୁତ ହି ବଢିଆ ସେ ସଫ୍ଟ ହେଇଯାଇଛି। ୟାକୁ ମୁଁ ଧୋଇ ବି ମଧ୍ୟ ଦେଇଛି। ୟାକୁ ଫ୍ରେଣ୍ଡ ଯେକୌଣସି ଥାଳି କିମ୍ବା ଯେକୌଣସି କୁଲାରେ ହଉନା କାହିଁକି, ଆପଣ ଯେମିତି ଚାଉଳଟାକୁ ଗୁଣ୍ଡ କଲା ବେଳେ ଶୁଖାନ୍ତି, ଠିକ ସେଇପରି ଭାବରେ ଆପଣ ଏଇଠି ଶୁଖେଇ ଦେବେ। ତ ତା ଲାଗି ଫ୍ରେଣ୍ଡ ମୁଁ ଏଇଠି ଚାଉଳଟା ବାହାର କରିଦେଇଛି। ବହୁତ ବଢିଆ ସେ ଗୋଟେ ପ୍ଲେଟରେ ଏପରି ଭାବରେ ଟିକେ ଦେଇଦେଇଛି, ଫେଲେଇ ଦେଇଛି। ୟାକୁ ଫ୍ରେଣ୍ଡ ଆପଣ ପଙ୍ଖା ପବନ ମାନେ ଫ୍ୟାନ ପବନରେ ଆପଣ ଏଇଠି ରଖିପାରିବେ କମ ସେ କମ 3ରୁ 4 ଘଣ୍ଟା। ଯଦି ଖରାରେ ରଖୁଛନ୍ତି ତ କମ ସେ କମ ଗୋଟେ ଘଣ୍ଟାରେ ଇଏ କାଫି ହେଇଯିବ। ତ ଟିକେ ଟିକେ ଓଦା ଥିବ, ପୁରା ଶୁଖିଲା କରିବେନି, ଟିକେ ଟିକେ ହାଲକା ହାଲକା ଓଦା ଥିବ। ବସ୍ ଆପଣ ଏଇ ଷ୍ଟେଜରେ ଚାଉଳକୁ ଆଣିବେ ଭାରି ଆଉ ବହୁତ ହି ବଢିଆ ସେ ଫାଇନ ପେଷ୍ଟ କରିଦେବେ। ଏଇଠି ଫ୍ରେଣ୍ଡ ଚାଉଳ ଦେଖିପାରୁଥିବେ, ପୁରା ଶୁଖିନି, ଜଷ୍ଟ ହାତକୁ ଟିକେ ଟିକେ ଓଦା ଓଦା ଲାଗୁଛି, କିନ୍ତୁ ପାଣି ଛାଡି ଯାଇଛି। ୟାକୁ ଫ୍ରେଣ୍ଡ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ୟାକୁ ଆମେ ବହୁତ ହି ବଢିଆ ସେ ଛାଣିଦବା। ଅଳ୍ପ ଅଳ୍ପ ଦେଇ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଇଠି ଛାଣି ଦେଇକି ଆପଣଙ୍କୁ ଦେଖଉଛି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ବହୁତ ବଢିଆ ସେ ଛାଣି ବି ମଧ୍ୟ ଦେଇଛି। ପୁରା ପତଲା ବାଲା ହେଇଯାଇଛି ଆମର, ପୁରା ପରଫେକ୍ଟ। ଯେତିକି ବି ଗୁଟଲି ଅଛି, ମାନେ ବଡ ବଡ ଚାଉଳ ଦାନା ଥିଲା, ତାକୁ ମଧ୍ୟ ଆଉ ଦୁଇଥର ଗ୍ରାଇଣ୍ଡିଙ୍ଗ କରିକି ଏପରି ଭାବରେ ପତଲା କରିଦେଇଛି। ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ ଯେପରି ଭାବରେ ଚାଉଳ ଗୁଣ୍ଡ। ଆପଣ ଚାହିଁଲେ ଫ୍ରେଣ୍ଡ ଇଜିଲି ମାର୍କେଟରୁ ବି ମଧ୍ୟ ଚାଉଳ ଗୁଣ୍ଡ କିଣିକି ଆଣିପାରିବେ, କିନ୍ତୁ ଘରେ ବନେଇବା ବହୁତ ସହଜ। ସେପାରେଟ ଚାଉଳ ଗୁଣ୍ଡ କେମିତି ବନାନ୍ତି, ମୁଁ ରେସିପି ମଧ୍ୟ ଅପଲୋଡ କରିଛି, ଦେଇଦେବି ଶେଷରେ, ଆପଣ ଦେଖିନେବେ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପଣସ ଆମର ପୁରା ବଟା ହେଇକି ରେଡି ହେଇକି ଅଛି। ୟାକୁ ଫ୍ରେଣ୍ଡ ଯଦି ଆପଣ ସବୁତକ ବନେଇବା ପାଇଁ ଚାହୁଁଛନ୍ତି ତ ବନେଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ଟିକେ ଷ୍ଟୋର କରିକି ରଖିବେ ପରେ ବନେଇବା ପାଇଁ, ତ ଏହିପରି ଭାବରେ ମୁଁ ଆପଣଙ୍କୁ ଛୋଟିଆ ଟିପ୍ସ ଦେଖେଇ ଦଉଛି। ପଣସକୁ ଆଦୌ ନର୍ମାଲ ଏମିତି ଯେକୌଣସି ଜାଗାରେ ଷ୍ଟୋର କରିକି ରଖନ୍ତୁନି। ଯେକୌଣସି ଗୋଟେ ଟିଫିନ ନେଇଯାଆନ୍ତୁ, ଟିଫିନ ଭିତରେ ଷ୍ଟୋର କରିକି ରଖନ୍ତୁ। ରଖିବା ଦ୍ୱାରା ହେଇଥାଏ କଣ, 3ରୁ 4 ଦିନ ଆରାମସେ ହେଇଯାଇଥାଏ। ଫ୍ରିଜରେ ଆପଣ ରଖିଲେ ଆରାମସେ ରହିଯାଇଥାଏ, ଖରାପ ହୁଏନି। ତା ସହିତ ଫ୍ରେଣ୍ଡ ପଣସର ବାସ୍ନା ଫ୍ରିଜ ଭିତରେ ଯେକୌଣସି ପରିବା ଥାଉ କିମ୍ବା ଯେକୌଣସି କ୍ଷୀର ହଉନା କାହିଁକି, ଯେକୌଣସି ଆପଣ କଣ ଖାଇବା ବଞ୍ଚି ଯାଇଥାଏ, ତା ଭିତରେ ଗନ୍ଧ ପଶେ ନାହିଁ। ତେଣୁକରି ଫ୍ରେଣ୍ଡ ଯେତେବେଳେ ଷ୍ଟୋର କରି ରଖୁଛନ୍ତି, ଫ୍ରିଜରେ ରଖନ୍ତୁ। ଏହିପରି ଭାବରେ 3ରୁ 4 ଦିନ ଆରାମସେ ଆପଣଙ୍କର ରେଡି ହେଇଯିବ, କିଛି ବି ଖରାପ ହବ ନାହିଁ। ଯେତେବେଳେ ଇଚ୍ଛା ବନେଇକି ଖାଇପାରିବେ। ତ ଏତିକି ଫ୍ରେଣ୍ଡ ମୁଁ ନେଇଯାଇଛି ବନେଇବା ପାଇଁ। ତ ତା ଲାଗି ଫ୍ରେଣ୍ଡ ଏଇଠି ମୁଁ ନେଇଯାଇଛି ଗୋଟିଏ କଟୁରୀରେ କଟୁରୀ ହବ ଚାଉଳ ଗୁଣ୍ଡ। ଆପଣ ଫ୍ରେଣ୍ଡ ଚାଉଳ ଗୁଣ୍ଡ ଅଧିକ ବନଉଛନ୍ତି ଯଦି, ତ ତାକୁ ଆପଣ ପରେ ବି ମଧ୍ୟ ୟୁଜ କରିପାରିବେ। ଯେକୌଣସି ପିଠା ପର୍ବାଣୀ ପିଠାରେ ବି ମଧ୍ୟ ୟାକୁ ଆପଣ ୟୁଜ କରିପାରିବେ।
ଏଇଠି ଫ୍ରେଣ୍ଡ, ହାଲକା ଟିକେ ଆମେ ଦେଇଦେବା ଲୁଣ। ଲୁଣ ଦେବା ଦ୍ୱାରା ଫ୍ରେଣ୍ଡ ହେଇଥାଏ କଣ, ବହୁତ ବଢିଆ ଭାବରେ ଟେଷ୍ଟ ଆସିଥାଏ ଆଉ ମିଠା ମଧ୍ୟ ଲାଗିଥାଏ। ହାଲକା ଟିକେ ଦେଇଦେବା ବେକିଂ ସୋଡା, ପିଞ୍ଚେ ହବ, ତାକି ଆମର ଏଇ ଖାସ୍ତା ବନିଯିବ। ତା ସହିତ ଫ୍ରେଣ୍ଡ ଦେଇଦେବା ଚିନି। ଚିନି ଫ୍ରେଣ୍ଡ ଆପଣ ସେତିକି ଦେବେ ଯେତିକି ଆପଣଙ୍କର ଦରକାର। ଯଦି ଆପଣଙ୍କର ଏଇଠି ପଣସଟା ବେଶୀ ମିଠା ନାହିଁ, ତ ଟିକେ ଆପଣ ଏଇଠି ଅଧିକ ଚିନି ଦେଇପାରିବେ। ଯଦି ମିଠା ଅଛି ତ ବେଶୀ ଚିନି ଦିଅନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି କଲରଟା ପୁରା ଡାର୍କ ଆସୁ, ତ ଆପଣ ଟିକେ ଅଧିକ ଚିନି ଏଇଠି ଦେଇପାରିବେ, ଯାହାଦ୍ୱାରା ଫ୍ରେଣ୍ଡ ହେଇଥାଏ କଣ, କଲରଟା ବହୁତ ହି ବଢିଆ ସେ ଡାର୍କ ଆସିଥାଏ ଆଉ ଯାହାଦ୍ୱାରା ଦେଖିବାରେ ବହୁତ ହି ବଢିଆ ଲାଗିଥାଏ ଆଉ ଖାଇବାରେ ମଧ୍ୟ ଆହୁରି ମିଠା ମିଠା ଲାଗି ଟେଷ୍ଟ ଲାଗିଥାଏ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ବ୍ୟାଟରଟା ଆମେ ବହୁତ ବଢିଆ ସେ ଗୋଳେଇ ଦେଇଛି। ମୁଁ ଏଇଠି ଆପଣଙ୍କୁ ଫ୍ରେଣ୍ଡ ହାତରେ ପକେଇକି ବି ମଧ୍ୟ ଦେଖିବି, ଆପଣ ତାକି ଦେଖିପାରିବେ। ଆପଣଙ୍କୁ ପୁରା ପଏଣ୍ଟ ୱାଇଜ ଆପଣଙ୍କୁ ବତେଇ ପାରିବି କେମିତି କରିବେ, କଣ କରିବେ, ପୁରା ପରଫେକ୍ଟ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ହାତରୁ ପୁରା ଛାଡୁନି, ତାମାନେ ପୁରା ପରଫେକ୍ଟ। ଫ୍ରେଣ୍ଡ, ଏଇ ଷ୍ଟେଜରେ ଆପଣ ଡାଇରେକ୍ଟ ଆକୁ ବନେଇ ଖାଇପାରିବେ, କିନ୍ତୁ ମୁଁ ହାଲକା ଜଷ୍ଟ ଅଧଘଣ୍ଟା ପାଇଁ ଛାଡି ଦଉଛି ବାହାରେ ଏମିତି ରଖିକି, ଟିକେ ଚାଉଳଟା ଫୁଲିଯିବ। ଚାଉଳ ଗୁଣ୍ଡ ଆପଣ ଜାଣିଛନ୍ତି ଫ୍ରେଣ୍ଡ, ଫୁଲିଯିବ। ତ ୟାକୁ ଆମେ ଅଧଘଣ୍ଟା ପାଇଁ ଛାଡି ଦେଇଥିଲା। ଆଉ ଏଇଠି ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଚାଉଳଟା ଫୁଲି ଯାଇଛି। ଏଇଠି ପାଣିଟା ମଧ୍ୟ ଦେଖାଯାଉଛି। ସେ ପାଣିଟା ହଉଛି ଫ୍ରେଣ୍ଡ ଚିନି ଯୋଉ ଆମେ ଦେଇଥିଲେ, ସେଇ ଚିନିର ପାଣି। ଆଉ ୟାକୁ ଫ୍ରେଣ୍ଡ ଆମେ କଣ କରିବା, ବହୁତ ବଢିଆ ସେ ନଡିଆ ଦେଇଦବା। ଏଇଠି ଫ୍ରେଣ୍ଡ ନଡିଆ ଅପସନାଲ ଅଛି। ଯଦି ଆପଣଙ୍କୁ ପସନ୍ଦ ତ ନଡିଆ ୟୁଜ କରିପାରିବେ, ଯଦି ପସନ୍ଦ ନୁହଁ ତ ଆପଣ ଏଇଠି ନଡିଆ ମଧ୍ୟ ସ୍କିପ୍ କରିପାରିବେ। ଏଇଠି ଫ୍ରେଣ୍ଡ ଚାହିଁଲେ ଆପଣ ବାସ୍ନା ପାଇଁ ଗୁଜୁରାତି ଛେଚି ପାରିବେ, କିନ୍ତୁ ମୁଁ ଗୁଜୁରାତି ଛେଚିନି, ସେମିତି ଦେଇଛି। ବହୁତ ବଢିଆ ଭାବରେ ଟେଷ୍ଟ ଲାଗିଥାଏ, ଅଥେଣ୍ଟିକ ବାସ୍ନା ଆସିଥାଏ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପଣସର ବାସ୍ନାଟା ମହକି ଆସିବ ଘରେ ଯେତେବେଳେ ଆପଣ ବନଉଛନ୍ତି। ତ ଏହିପରି ଭାବରେ ବହୁତ ବଢିଆ ଆମେ ମିକ୍ସ କରିଦେବା। ଆଉ ଏଇଠି ଆପଣ ଦେଖିପାରୁଥିବେ, ପୁରା ଟୋଟାଲି ହାତରୁ ଆଉ ଖସୁନି, ପୁରା ଲାଗିକି ରହୁଛି। ତା ମାନେ ଆପଣଙ୍କର ପରଫେକ୍ଟ ଚାଉଳ ମଧ୍ୟ ଫୁଲି ଯାଇଛି। ତ ଚାଲନ୍ତୁ ଯିବା ତେଲ ପାଖକୁ। ଏଇଠି ଫ୍ରେଣ୍ଡ ମୁଁ ତେଲ ନେଇଯାଇଛି ରିଫାଇଣ୍ଡ ଅଏଲ। ରିଫାଇଣ୍ଡ ଅଏଲ ବହୁତ ବଢିଆ ସେ ଗରମ ହେଇଯାଇଛି। ସେ ପୁରା ଗରମ ଗରମ ତେଲରେ ମିଡିୟମ ଫ୍ଲେମ କରିକି ରଖିଦେବେ। ଗୋଟେ ଗୋଟେ କରିକି ଏହିପରି ଭାବରେ ପକେଇବେ। ଫ୍ରେଣ୍ଡ, ଏଇଠି ମୁଁ ଟିକେ ବଡ ସାଇଜ ପକଉଛି। ଆପଣ ଚାହିଁଲେ ମିଡିୟମ ସାଇଜର ପକେଇ ପାରିବେ, ନହେଲେ ଛୋଟ ସାଇଜର ମଧ୍ୟ ପକେଇ ପାରିବେ। ଯେପରି ଭାବରେ ଆପଣ ତାଳ ଗୁଲୁଗୁଲା ବନାନ୍ତି ଛୋଟ ଛୋଟ କରିକି, ତାକୁ ମଧ୍ୟ ଏହିପରି ଭାବରେ ବନେଇ ପାରିବେ। ଫ୍ରେଣ୍ଡ, ଏଇ ପିଠାଟା ବନେଇବା ଏତେ ସହଜ ହେଇଯାଇଥାଏ ନା, ଆପଣ ସବୁ ପିଠା ଭୁଲିଯିବେ, ଏଇ ପିଠା ବନେଇବା ଆଉ ଏତେ ଟେଷ୍ଟି ଲାଗିବ, ଆପଣଙ୍କ ଘରେ ସମସ୍ତେ ମାଗି ମାଗି କାହିଁ ପିଠା ଖାଇବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ବଡ ବଡ ସାଇଜର ବନଉଛି। ଆପଣଙ୍କ ହିସାବରେ ଆପଣ ଛୋଟ ବଡ ସାଇଜ ବନେଇ ପାରିବେ। ତା ପୂର୍ବରୁ ଫ୍ରେଣ୍ଡ କହି ରଖିବା ପାଇଁ ଚାହୁଁଛି, ମିଡିୟମ ଫ୍ଲେମ୍ ଏଇଠି ଆମେ ରଖିଛେ। ଯେତେବେଳେ ଆମେ ସବୁତକ ବ୍ୟାଟର ମାନେ ସବୁତକ ଏହିପରି ଭାବରେ ଗୁଳା କରିକି ପକେଇଦବା, ତାପରେ ବି ଆପଣ ହାଇ ଫ୍ଲେମ୍ କରିବେ ନାହିଁ। ପୁରା ଏଇଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମିଡିୟମ ଫ୍ଲେମରେ ରଖିବେ। ଯଦି ଆପଣଙ୍କୁ ଲାଗୁଛି ତେଲ ତାତି ଯାଉଛି, ତ ଆପଣ ଏଠି ଲୋ ଫ୍ଲେମ୍ ଟିକେ କରିପାରିବେ, କିନ୍ତୁ ହାଇ ଫ୍ଲେମ୍ ଆଦୌ କରିବେ ନାହିଁ। ହାଇ ଫ୍ଲେମ୍ କରିବା ଦ୍ୱାରା ହେଇଥାଏ କଣ, ଆପଣଙ୍କର ପିଠାଟା ଉପରୁ ପୁରା କଲର ଚେଞ୍ଜ ହେଇଯାଇଥାଏ, କ୍ରିସ୍ପି ହେଇଯାଇଥାଏ, ଭିତରୁ କଞ୍ଚାଳିଆ ରହିଥାଏ। ତେଣୁକରି ଫ୍ରେଣ୍ଡ ୟାକୁ ଆପଣ ମିଡିୟମ ଫ୍ଲେମ୍ ରଖିକି କରିବେ। 3ରୁ 4 ମିନିଟ୍ ଲାଗିବ, ପରଫେକ୍ଟ ପୁରା କଲର ଚେଞ୍ଜ ହେଇଯିବ, ଇଏ ଆପଣଙ୍କର ସିଝିଯିବ। ଆଉ ଯଦି ଏପର୍ଯ୍ୟନ୍ତ ଫ୍ରେଣ୍ଡ ଆପଣ ସିକ୍ରେଟ ଫୁଡ ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ଯଦି ଲାଇକ୍ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ ଏପରି ଭାବରେ ନୂତନ ନୂତନ ଭିଡିଓ ଦେଖିବା ପାଇଁ। ତା ସହିତ ରଜର ସ୍ପେଶାଲ ରଜ ମଉଜ ପିଠା ପର୍ବ, ତା ସହିତ ଫ୍ରେଣ୍ଡ ବହୁତ ହି କିଛି ଅନେକ ରେସିପି ଆପଣଙ୍କ ସହିତ ସେୟାର କରିଛି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟ ଆମର ଏଇଠି ରେଡି ହେଇଯାଇଛି ଆମର ଏଇ ପଣସର ପିଠାଟି। ତ ୟାକୁ ଫ୍ରେଣ୍ଡ ଆପଣ ଡାଇରେକ୍ଟ ବାହାର କରିନିଅନ୍ତୁ, ଯେକୌଣସି ଟିସୁ ପେପରରେ ରଖିପାରିବେ କିମ୍ବା ସେମିତିରେ ମଧ୍ୟ ୟାକୁ ଫ୍ରେଣ୍ଡ ଆପଣ ଗୋଟେ ଦିନ ରଖିକି ବାହାରେ ଏନ୍ଜୟ କରିପାରିବେ। କୌଣସି ପ୍ରକାର ଖରାପ ହବ ନାହିଁ। ଗୋଟେ ଦିନ ପର୍ଯ୍ୟନ୍ତ ଏଇ ପିଠାକୁ ଆପଣ ରଖିପାରିବେ। ଯଦି ଅଧିକ ଦିନ ପାଇଁ ବନେଇବା ପାଇଁ ଚାହୁଁଛନ୍ତି, ତ ଫ୍ରିଜରେ ବ୍ୟାଟର ଗୋଳେଇକି ରଖନ୍ତୁ, ଯେତେବେଳେ ଇଚ୍ଛା ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିଥାଏ। ୟାକୁ ଫ୍ରେଣ୍ଡ ଛୁଆ ମାନେ ଖାଇବା ବହୁତ ହି ପସନ୍ଦ କରିବେ। ଚା ପାଇଁ ମଧ୍ୟ ଇଏ ପରଫେକ୍ଟ, ଇଭିନିଂ ସ୍ନାକ୍ସ ପାଇଁ ବି ଆହୁରି ପରଫେକ୍ଟ। ରଜ ମଉଜରେ ଇଏ ତ ଆହୁରି ଜମିବ। ରଜରେ ଏଇ ନୂଆ ପିଠାଟି ବନାନ୍ତୁ। କେମିତି ଲାଗିବ ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍ ସହିତ କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। Thank you for watching. Tata, bye.